କରୋନା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ଆଉ 62 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 42 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ 10 ଜଣ ପ୍ରାଣ ହରାଇଥିବା ବେଳେ କେନ୍ଦୁଝରରୁ 4 ଏବଂ ଯାଜପୁରରୁ 2 ମୃତ ବୋଲି ସୂଚନା ମିଳିଛି। ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ପୁରୀରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 5574କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ 24 ଘଣ୍ଟାରେ 1637 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 949 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 688। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 350 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 250 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,69,185କୁ ବୃଦ୍ଧି ପାଇଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ଲଗାତାର ଭାବରେ ଯେ ଦେଖିବା ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମୁଛି, ଟିପିଆର୍ ମଧ୍ୟ କମ୍ ଆସୁଛି, କେବଳ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଆଉ 62 ଜଣଙ୍କର ମୃତ୍ୟୁ ହେଇଛି କରୋନାରେ, ଏକଥା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି ଏବଂ ସମୁଦାୟ ମୃତ୍ୟୁ ସଂଖ୍ୟା 5574 ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯୋଉ ତଥ୍ୟ ଆସିଛି ସେଥିରେ ଦେଖିବେ ଆଉଟ ଅଫ 62, ଅର୍ଥାତ୍ 62 ମଧ୍ୟରୁ 42 ହଉଛି ଖୋର୍ଦ୍ଧା ଜିଲ୍ଲାରୁ ଏବଂ 10 ଜଣ ସୁନ୍ଦରଗଡ଼ ଜିଲ୍ଲାରୁ। ଏବଂ ଯଦିଓ ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆଜି ଦର୍ଶାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କିନ୍ତୁ ଏହା ବହୁ ପୂର୍ବର ଏବଂ ଅଡିଟ ହେଲା ପରେ ଏ କଥା ଦର୍ଶାଯାଇଛି। କିନ୍ତୁ ଏଇ ଯୋଉ ମୃତ୍ୟୁ ସଂଖ୍ୟା ପ୍ରତ୍ୟେକ ଦିନ ଆସୁଛି 60, 62, 63, ଏହା ଆପଣ ଦେଖିଥିବେ ଯେ କେତେ ଦିନ ଧରିକି, ବହୁତ ଦିନ ଧରିକି କଣ୍ଟିନ୍ୟୁ ହେଲାଣି। ତ ଏଥିରୁ ସ୍ପଷ୍ଟ ଭାବେ ଜଣା ପଡୁଥିଲା ଯେ ମେ ଏବଂ ଜୁନରେ କେତେ ଲୋକଙ୍କର ମୃତ୍ୟୁ ହେଇଛି ଯେତେବେଳେ କରୋନା ପିକ୍ରେ ଥିଲା। ଏବଂ ରାଜ୍ୟରେ ଆଜି ଯୋଉ ପଜିଟିଭ ସଂଖ୍ୟା ଅଛି 1637 ପଜିଟିଭ ଚିହ୍ନଟ ହେଇଛି ଏବଂ ଟେଷ୍ଟିଂ ହେଇଛି 74,553 ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 2.19। ତ ସାମଗ୍ରିକ ଭାବେ ଯଦି ଦେଖିବେ ଯେ ଟେଷ୍ଟ ପଜିଟିଭିଟି ରେଟ୍ କମୁଛି, ଅର୍ଥାତ୍ ସାମଗ୍ରିକ ଭାବେ କରୋନା ସଂକ୍ରମଣ କମୁଛି, କିନ୍ତୁ ଏବେ ବି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସ୍ଥିତି ସେତେଟା ସୁଧାର ଆସିନାହିଁ। ଯେମିତି ଆଜି ମଧ୍ୟ କଟକରେ 250 ଏବଂ ଖୋର୍ଦ୍ଧାରେ 350 ପଜିଟିଭ ଚିହ୍ନଟ ହେଇଛନ୍ତି, ଅନୁଗୁଳରେ 100 ଏବଂ ତା ସହିତ ଅନ୍ୟ ସ୍ଥାନରେ ଯଦି ଦେଖିବେ ପୁରୀରେ 78 ଏଭଳି ଭାବେ ଚିହ୍ନଟ ହେଇଛି। ଅର୍ଥାତ୍ ଭୁବନେଶ୍ୱର ଏବଂ କଟକ ଏବେ ବି ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିନାହିଁ, ପଜିଟିଭ ସଂଖ୍ୟା ଅଧିକ ଚିହ୍ନଟ ହଉଛନ୍ତି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଇ ଦୁଇଟି ସ୍ଥାନ କଟକ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବଂ ଯେହେତୁ ଭୁବନେଶ୍ୱର ବା କଟକକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିକିତ୍ସା ପାଇଁ ଲୋକମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ ବି ଅନେକ ଲୋକ ଆସୁଛନ୍ତି, ତାଙ୍କ ପ୍ରଶାସନିକ କାମ ହଉ ବା ବ୍ୟବସାୟିକ କାମ ହଉ ଭୁବନେଶ୍ୱରକୁ ଆସୁଛନ୍ତି, ତ ସେଇଥିପାଇଁ ସଂକ୍ରମଣ ଉଚ୍ଚା ରହୁଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଯୋଉମାନେ ନେଇଛନ୍ତି ଟୀକା, ଡବଲ ଡୋଜ ନେଇଛନ୍ତି, ତାଙ୍କ ଭିତରୁ ମଧ୍ୟ କିଛି ଲୋକ ଇନଫେକ୍ସନ ହଉଛନ୍ତି, ଯଦିଓ ସେମାନେ ଗୁରୁତର ହଉନାହାନ୍ତି, କିନ୍ତୁ ଅନ୍ୟ ଲୋକକୁ ଇନଫେକ୍ଟେଡ ମଧ୍ୟ କରୁଛନ୍ତି, ତ ଅନ୍ୟ ଲୋକକୁ ସଂକ୍ରମିତ କରୁଛନ୍ତି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଇ କଟକ ଭୁବନେଶ୍ୱର ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଦେଖିବେ ଆଗକୁ ସମ୍ଭାବ୍ୟ ଥାର୍ଡ ୱେଭ ର ସମ୍ଭାବନା ଅଛି ଏବଂ ସେ ଯଦିଓ ଦ୍ୱିତୀୟ ୱେଭ ର ବା ସେକେଣ୍ଡ ୱେଭ ର ବିପଦ ଟଳି ନାହିଁ, କିନ୍ତୁ ଆଗକୁ ଥାର୍ଡ ୱେଭ ଆସିବା ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହଉଛନ୍ତି। କିନ୍ତୁ ଏବେ ବି କରୋନାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବେ କଟକ ଭୁବନେଶ୍ୱରରେ ବିପଦ ଟଳି ନାହିଁ, ଏକଥା କୁହାଯାଉଛି। ଲକଡାଉନ, ସଟଡାଉନ, ନାଇଟ କର୍ଫ୍ୟୁ ଏତେ ସବୁ କଲା ପରେ ମଧ୍ୟ ସଂକ୍ରମଣରେ ସୁଧାର ଆସିନି, ଯାହାକୁ ନେଇକି ବିଶେଷଜ୍ଞ ମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି ଏଭଳିଆ ସଂକ୍ରମଣ ଗୋଟେ ସ୍ଥିର ସ୍ଥିତିରେ ରହୁଛି, 1600ରୁ 2000 ଭିତରେ ରହୁଛି, ଯଥେଷ୍ଟ ଅନୁସାରେ ଖସୁନାହିଁ, ତାହା ବର୍ତ୍ତମାନ ଚିନ୍ତାର କାରଣ ହେଇଛି।
ଏବଂ ହରିହର, କହିପାରିବା କି ଯଦି ଦେଖିବା ଧୀରେ ଧୀରେ ପଜିଟିଭ କେସେସ୍ କମୁଛି, 1637 ଆଜି ରହିଛି, ଧୀରେ ଧୀରେ ଟିପିଆର୍ ମଧ୍ୟ କମ୍ ଆସୁଛି, ତେଣୁ ଆଗକୁ ଯେଉଁ ନୂଆ ଗାଇଡଲାଇନ୍ ଆସିବ ଆଉ ଟିକେ ସରକାର କୋହଳ ମନୋଭାବ ପୋଷଣ କରିବେ?
ନିଶ୍ଚିତ ଭାବରେ ଯଦି ସଂକ୍ରମଣ କମିଲା ଏବଂ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ରହିଲା ଯୋଉ ଯୋଉ ସ୍ଥାନରେ, ସେଠି କୋହଳକୁ ଅଧିକ କରାଯିବ। ଏବଂ ବର୍ତ୍ତମାନ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଯୋଉ ଗାଇଡଲାଇନ ଅଛି ବା ଯୋଉ ଆଂଶିକ ଲକଡାଉନର ଗାଇଡଲାଇନ ଅଛି ତାହା ବଳବତ୍ତର ରହିବ। ଅଗଷ୍ଟ 1 ପୂର୍ବରୁ ନୂଆ ଗାଇଡଲାଇନ ଆସିବ ଏବଂ ନୂଆ ଗାଇଡଲାଇନରେ ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ଯୋଉ ଜିଲ୍ଲାରେ 5% ତଳେ ଅଛି ଏବଂ ପ୍ରାୟ କଣ୍ଟିନ୍ୟୁଅସଲି 7-8 ଦିନ ଧରି 5% ତଳେ ରହୁଛି, ସେସବୁ ଜିଲ୍ଲା ଗୁଡ଼ିକରେ ଯୋଉ କୋହଳ କରାଯିବ ଏବଂ ଲୋକଙ୍କର ଜୀବନ ଜୀବିକାକୁ ଦେଖିକି ଲକଡାଉନକୁ କୋହଳ କରାଯିବ ଏବଂ ଅନେକ କିଛି ରିଲାକ୍ସେସନ ଦିଆଯିବ ଯେଉଁଥିପାଇଁ ଜୀବନ ଜୀବିକା ସ୍ୱାଭାବିକ ଭାବେ ଚାଲିପାରିବ। ତ ତାକୁ ଆଖି ଆଗରେ ରଖି
ତ ଧୀରେ ଧୀରେ ପଜିଟିଭ ସଂଖ୍ୟା କମୁଛି, ନିଶ୍ଚିତ ଭାବରେ ଶୁଭ ଖବର। ଯଦି ଏଇଭଳି ଭାବରେ ପଜିଟିଭ ସଂଖ୍ୟା କମେ, ଟିପିଆର୍ କମ୍ ଆସେ, ତେବେ ଆଗକୁ କଟକଣା ଆଉ ଟିକେ କୋହଳ ହୋଇପାରେ, ଆଶା ମଧ୍ୟ କରିବା। କିନ୍ତୁ ମୃତ୍ୟୁ ସଂଖ୍ୟା ବ୍ରେକ୍ ଲାଗିପାରୁନି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।